Hey guys, welcome to our channel. ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଇହାଦେ ଟାଇମ୍ ହେଉଛି 9:45। ତ ଏମାନେ ଅଫିସ୍ ଯିବାର୍ ଲାଗି ଗାଧଉଛନ୍। ଇଆଡ଼େ ମୁଇଁ ମହି ପାନି ବନେଇଛେଁ, ଦହି ମୁଢ଼ି ଖାଏମୁ। ତ ଟାକିଛେଁ ମୁଇଁ ତାଙ୍କେ, ସେ ଆସିଲେ ଖାଏମୁ। ଦେଖୁନ୍, ଏଇଟା ମଢ଼େଇଛେଁ ଗୁଲି ଗୁଲାକି। ଆଉ ଖରା ମାସର ସକାଲେ ଦହି ପାନି ବଢ଼ିଆ ଲାଗ୍ସି ମୁଢ଼ି ଖାଇ କାଜେ। ମିକ୍ସଚର୍ ବି ବହରେଇଛେଁ, ମିକ୍ସଚର୍ ନାଇଁ ହେଲେ ତ ନାଇଁ ଚଲେ। ଆଉ ଆମେ ଦୁଇ ଜଣ ଏକା ସାଙ୍ଗେ ଖାଇସୁଁ ସବୁବେଲେ, ଅଫିସରୁ ଆସିଲା ପରେ ବି ଏକା ସାଙ୍ଗେ ଖାଇସୁଁ। ଟାକିଥିସି ମୁଇଁ ତାଙ୍କେ, ଏକଲା ଖାଇକେ ଇଚ୍ଛା ନାଇଁ ହୁଏ। ଆଉ ବାବୁ ଉଠିଲା ପରେ ମୁଇଁ ତା ଲାଗି ଛତୁଆ ବନେଇଥିଲି। ସେ କିଛି ଖାଇକେ ମନ୍ ନି କରେ ସକାଲେ, ଛତୁଆଟା ଟିକେ ଖାଇସି, ସେଥିଲାଗି ଛତୁଆ ଖୁଆସି। ଆଉ ଏଇଟା ଦେଖୁନ୍, ଟିଭି ଦେଖୁଛେ। କେକ୍ କାଟିବେ, ହ୍ୟାପି ବର୍ଥଡେ କରିବେ ଡଗର। ଫିକି ଦେଲା କେକ୍ ନା? ଗନ୍ଦା ଫିକ୍ସନ୍ କାଁ ହେନ୍ତା? ଗନ୍ଦା ଫିକ୍ସନ୍ ହେନ୍ତା? ହେଁ? ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଯେନ୍ ଘରୁ ଆନିଥିଲି ଏଲୋଭେରା ଲିଭ୍ସ, ସେଥି କରି ଲିଭ୍ସ ଆଉ ଅଦା ରସ ଦେଇକି ଗ୍ରାଇଣ୍ଡ କରିଦେଇଛେଁ, ବାଲେ ଲଗାବି। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଆପ୍ଲାଏ କରି ସାରିଦେଲିନ, ମୁଇଁ ଯେନ୍ ବନେଇଥିଲି।
ଦାଦି ଆଟ ଦାଦି ଆଟ।
ଆଉ ବାଲକୋନି ଆଡ଼ୁ ପାରା ମାନେ ଢୁକି ଯାଉଛନ୍ ରୁମ୍ ଭିତରକେ। ବାବୁ ଖେଲବାର୍କେ ଯାଇଛେ ଦେଖୁନ୍, ଆଉ ତାଲି ମାରି ମାରିକି ଭଗଉଛେ। ଭାଗଲେ? କେନ୍ତା କରଲୁ? କେନ୍ତା ଖେଦେଲୁ?
ଏନ୍ତା।
ହେନ୍ତା କରିଦେଲୁ?
ହଁ।
ବେଲେ ଉଡ଼ିଗଲେ?
ହଁ।
ଠିକ୍ ଅଛି। Very good. ଚଲ, ଚଲ, ଚଲ। ଗାଡ଼ି ସବୁ କେନ୍ତା ଲାଇନ୍ ଲମେଇଛି ଏନେ ଦେଖୁନ୍, ତାର୍ ବାଇକ୍, କାର୍ ଆଉ ତାର୍ ସାଇକେଲ। ଏଥି ଥରେ, ଏଥି ଥରେ, ଏଥି ଥରେ ଦିନ ସାରାଟା ବସୁଛେ ଖାଲି ନା ଧନ। ଆଉ ତାର୍ ଛୋଟ ଗାଡ଼ି ଗୁଡ଼ା ସବୁ ଖେଲନା ଫେଲନା ସବୁ ରଖିଦେଇଛେଁ, ନାଇହେଲେ ଇଆଡ଼େ ସିଆଡ଼େ ଫିକୁଥିସି ଖାଲି। ପାଇଡେଲ ମାର। ଖେଲେ ନାଇଁ, ବସ୍ ଫିକ୍ସି, ସେଥିଲାଗି ସବୁ ରଖିଦେଇଛେଁ। ବସ୍ ଏ ତିନିଟା ବଡ଼ ଗାଡ଼ି ଖାଲି ବାହାରେ ଅଛି। ହଁ, ହେଟା ମାର, ପାଇଡେଲ ମାର। ମାର। ନୁହେଁ ଜାନେ ଟିକେ। ମୁଇଁ ବସଲେ ଭାଙ୍ଗି ଯିବା। ଓ, ହେଥି ଠେଲବି? ହଁ, ଯାଉଛେ। ଚାଲ। ତୋର ଗାଡ଼ି ଗୁରା ତ ରାସ୍ତା ଥି ପକେଇ ଦେଇଛୁ, ରଖିଦେଇଛୁ, କେନ୍ତି ଯିମା? ହେଦି ଚଲ। ଆଉ ମୁଇଁ ଗାଧି ଗୁଧାକି ସାରିଲା ପରେ ଏଇଟା ବାବୁ ସାଙ୍ଗେ ଟିକେ ଖେଲୁଥିଲି। 12:30 ହଉ ଆଉ ତାକେ ଗଧାବି। ଆଉ ଦେଖୁନ୍, ପହଞ୍ଚିଗଲାନ ସେ ବାଥରୁମ୍। ପାନି କହିଲେ ତା ଜୀବନ ଏ, ଥଣ୍ଡା ନାଇଁ ଲାଗେ ତାକେ, ଥଣ୍ଡା ମାସେ ବି ଏନ୍ତେ ଖେଲୁଥିସି। ଆଉ ମୁଇଁ ଆଉ ବାବୁ ଇହାଦେ ଗାଧି ସାରଲୁ। ମୁଇଁ ଗାଧଲା ବେଲେ ତ ପାନି ହିଁ ଖତମ୍ ହେଇଗଲା, ସାୟଦ ତଲେ ନି ଚଲେଇଥିଲେ ସକାଲୁ ମଟର। ପଛେ କଲ୍ କଲି ବେଲେ ଚଲାଲେ ବେଲେ ଗାଧଲି, ତାର୍ ବାଦ ବାବୁକେ ଗଦାଲି। ଇହାଦେ ଖୁଏଇ ଦେସି ବାବୁକେ ପଖାଲ। ନାଇଁ, ବସ୍ ପଖାଲ, ଆଲୁ ଭର୍ତ୍ତା ଆଉ ଖଟା ବନେଇଛେଁ। କରଲା ଟିକେ ଛାନବି ଆଉ ବରି ଛାନିଦେବି। କିଏ ଖାଇବ? ବାବୁ ଖାଇବ। ଓକେ। ଆଉ ଏମାନେ ଅଫିସରୁ ଆସିଲା ବାଦ ବାଢ଼ିଛେ ମୁଇଁ ପଖାଲ, ଖଟା, ଆଲୁ ଭର୍ତ୍ତା, କରଲା ଚିପ୍ସ ଆଉ ବରି ଛାନିଥିଲି। ଆଉ ତାରପରେ ଆଉ ଭିଡ଼ିଓ ନାଇଁ ବନେଇ ପାରି। ଏଇଟା ଇଭିନିଂ ଟାଇମ୍ରେ ଏମାନେ ଯେତେବେଳେ ଆସିଲେ ଅଫିସରୁ, ଫ୍ରୁଟ୍ସ ଟିକେ ଆଣିଥିଲେ ବାବୁ ଖାଇବା ବୋଲି। ଖାଲି ଗ୍ରେପ୍ସ ଆଉ ବାନାନା ଖାଇସି, ଆଉ ତ କିଛି ମନ୍ ନି କରେ।
ଦିଅ, ମତେ ଦିଅ।
ବାନାନା ଦେଖୁନ୍ କେତେ ବଡ଼ ବଡ଼ ଅଛି, ଗୁଟେ ଖାଇଲେ ପେଟ ଭରିଯିବା। ଆଉ ଏଇଟା ଦେଖୁନ୍, ଗୋଟେ ପ୍ରେସର୍ କୁକର୍ଟେ ଅର୍ଡ଼ର କରିଥିଲି, ସେଟା ଆଜି ଆସିଲା। ଏନ୍ତା ପ୍ରେସର୍ କୁକର୍ ଦରକାର ଥିଲା ଟିକେ, କାହିଁକି ନା ମୁଇଁ କୁକର୍ରେ ପ୍ରାୟ ରାନ୍ଧସି ତରକାରୀ ମାନେ, ସେଥିଲାଗି ଭାବିଲି କଡ଼େଇ ଟାଇପ୍ର ଗୋଟେ ମଗାବି ବୋଲି।
ତ ଫାର୍ଷ୍ଟ ଯେନ୍ଟା ମଗେଇଥିଲି ସେଟା ରିଟର୍ନ କଲି, ଏତେ ଭଲଟା ନାଇଁ ଆସିଥିଲା। ଲମ୍ବାଟା ଥିଲା ଆଉ ଢୁଡ଼ା ହେଇକି ଥିଲା ଟିକେ। ତ ସେଟା ରିଟର୍ନ କରିକି ଏଇଟା ଆଉ ଗୋଟେ ଅଲଗାଟା ମଗେଇଥିଲି। ତ ଚାଲୁନ୍ ଓପନ୍ କର୍ମା। ଆଉ ଦେଖୁନ୍, ଏଇଟା ତାର ଢକ୍କନ ଏ। ଆଉ ମୁଇଁ 4 ଲିଟରିଆ ବାଲା କୁକର୍ ମଗେଇଥିଲି। ଏଇଟା ସେ କୁକର୍ ଏ, ଟିକେ ବଡ଼ ଅଛି, ସ୍ପେସିୟସ୍ ଅଛି, ଆରାମସେ କିଛି ବି ରାନ୍ଧି ପାର୍ମା, ତରକାରୀ, ଭାତ, ଖିଚଡ଼ି, ବିରିୟାନୀ ସବୁ ରାନ୍ଧି ପାର୍ମା। ଲେକିନ୍ ତାର ହ୍ୟାଣ୍ଡେଲଟା ଭାଙ୍ଗି ଯାଇଛେ। ଏଇଟା ଦେଖୁନ୍, ଭାଙ୍ଗି ଯାଇଛେ ତାର ହ୍ୟାଣ୍ଡେଲଟା। ଗୋଟେ ମଗେଇଥିଲି ପହଲା, ଛୋଟଟା ଗୋଟେ ଆସିଥିଲା, 3 ଲିଟରିଆ ମଗେଇଥିଲି, ବଟ୍ ସେଟା ଢୁଡ଼ା ଟାଇପ୍ର ଥିଲା, ତ ମୁଇଁ ରିଟର୍ନ କରିଦେଇଥିଲି। ଆଉ ଏଇଟା ମଗେଇଥିଲି 4 ଲିଟରିଆ ବାଲା। ତରକାରୀ କାଞ୍ଜି ନା ମୁଇଁ ପ୍ରେସର୍ କୁକର୍ ଥି ପ୍ରାୟ ରାନ୍ଧସି, ସେଥିଲାଗି ଭାବଲି ଏନ୍ତାଟା ଗୋଟେ ମଗେଇ ପକାସି ଯେ ଭଲସେ ଘାଣ୍ଟି ଘୁଣ୍ଟା ବି ହେବା ବୋଲି। ତ ଫିର୍ ରିଟର୍ନ କରି ଲାଗ୍ବା। ଆଉ ଏଇଟା ଆମେ ଆସିଛୁଁ, ଏମାନେ ଅଫିସରୁ ଆସିଲା ବାଦ ଆସିଲୁ ଏଇଟା ଉପରକେ ଏକ୍ସରସାଇଜ୍ କରବାର୍ ଲାଗି। 7 ବାଜୁଛେ। ଆଉ ବାବୁର ଗାଡ଼ିଟା ବି ଆନି ଦେଇଛୁଁ, ତ ସେ ଉପରେ ଚଲଉଛେ। ଦେଖୁନ୍।
ହଁ, ଚାଲ, ହେନି ଚାଲ, ଚାଲ। ଏଟା କହିଦେବୁ, କଲର କହିଦେବୁ, ପ୍ଲିଜ ପ୍ଲିଜ।
ବାର୍ଡସ୍ ବାର୍ଡସ୍ ବାହାର କର।
ବର୍ଡସ୍ ବାହାର କର, ବର୍ଡସ୍। ଦେଖ, ଏଟା କାଏଁ ଗା? ହେଁ? ହେଁ? ହଁ, ଏଇଟା କାଏଁ ଦେଖ? ଏଇଟା ଦେଖ।
ଆଉ ଏଇଟା ବାବୁ ଡିନର୍ କରୁଛି। ଆଜି ଚାଉଳ ରୁଟି ଆଉ ଚନା ଡାଲିର ତରକାରୀ ବନେଇଥିଲି।
ଟିକେ ଖା।
ତ ତାକେ ଦେଇଦେଲେ ସେ ନିଜେ ଖାଇସି, ଖଣ କରି କରି ଦେଇଦେଲେ ହାତେ ଖାଇଦେସି ସେ।
ଆଙ୍କର ତ ଅଛି, ଦେଖା, ଆଙ୍କର।
ଆଉ ବାବୁକେ ଖୁଆଇ ସାରିଲା ବାଦ ଏଇଟା ଆମେ ଖାଉଛୁଁ ଇହାଦେ। ଟାଇମ୍ କେତେ, 9:30 କି 10 ହଉଛି। ଆଉ ଚା ବି ବନେଇଥିଲି। ଆଉ ଏଇଟା ଆମର୍ ରୋଡ଼ ନେ ଦେଖୁନ୍, ଗୋଟେ ବରାତିଟେ ଯାଉଥିଲେ।